ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ, ଏଇଟା ନୂଆଖାଇ ବାସି ଦିନ ଏଇଟା ଆମେ ବାହାରିଲୁ ଗଣେଶ ଦର୍ଶନ କରି। ତ ଚାଲୁନ୍, ଆପଣମାନଙ୍କୁ ବି ଦେଖଉଛେ ଗଣେଶ ବରଗଡ଼ର। ତ ଚାଲୁନ୍, ମୁଇଁ ଯେନ୍ ଯେନିକେ ଯିମି ଆପଣମାନଙ୍କୁ ବି ସେନିକେ ନେମି।
ତ ଯେନ୍ତାକି କହିଲି ଆପଣମାନଙ୍କୁ, ଏଇଟା ହଉଛେ ନୂଆଖାଇ ବାସିର ଭିଡ଼ିଓ। ଏଡ଼ିଟିଂ କରି ନାଇଁ ପାରୁଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ ଦେଇଥାଇ। ଆଉ ଏତ୍କି ମେହନତରେ ଭିଡ଼ିଓଟା ଯେହେତୁ କରିଛେଁ, ଆଉ ନାଇଁ ଦେଲେ ମୋତେ ଖରାପ ଲାଗ୍ବା, ଯେହେତୁ ଏତେ ମେହନତ ମୋର୍ ମାନେ ବେକାର ହେଇଯିବା। ତ ସେଥିର୍ଲାଗି ଆଜି ଟିକେ ଫୁରସତ ପାଇଲି, ତ ଭଏସ୍ ଓଭରଟା ଏଇଟା ମୁଇଁ ପଛେ ଦେଇ ଦଉଛେ। ଏଇଟା ଦେଖିପାରୁଥିବେ, ଆମର ଗୋବିନ୍ଦପାଲ୍ଲୀ କଲ୍ୟାଣ ମଣ୍ଡପରେ ଚାଲିଛେ ଗଣେଶ ପୂଜା। ଆଉ ଗଣେଶକୁ ଦେଖୁନ୍, ସିଂହ ଉପରେ କେନ୍ତା ତ୍ରିଶୂଲ ଧରିକିରି ବିରାଜମାନ ହେଇଛନ୍। ଆଉ ଦେଖବାର୍ ଲାଗି ପୁରା ଅଲଗା ଲୁକ୍ସ ଦିଶୁଛେ ଦେଖୁନ୍। ଆର୍ ବ୍ୟାକଗ୍ରାଉଣ୍ଡ ଦେଖୁନ୍, ବ୍ୟାକଗ୍ରାଉଣ୍ଡ ବି ସିଂହ ସେନ୍ତା ଜମ୍ପ ମାରଲା ଟାଇପର ଦିଶୁଛେ ଦେଖୁନ୍। ବହୁତ ବଢ଼ିଆ ଡିଜାଇନ ହେଇଛେ ଗଣେଶଙ୍କର, ଆଉ ବହୁତ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ ସବୁ। ଆଉ ଦିନେଶ ଇଟା ପ୍ରସାଦ ବାଣ୍ଟୁଛେ, ତ ଆଣ୍ଟି ପ୍ରସାଦ ନିଅ ବୋଲିକିରି ମତେ କହେଲା। ତ ମୁଇଁ କହିଲି, ର ଟିକେ ବାବୁ, ଭିଡ଼ିଓ ଟିକେ କରିଦେସି, ତାରପରେ ପ୍ରସାଦ ନେମି ବୋଇଲି। ତାରପରେ ଏଇଟା ତାମାନେ ଛକରୁ ଟିକେ ଆଗକେ ପଲେଇ ଆସିଲେ, ଇନ ବି ଗୋଟେ ଗଣେଶ ପୂଜା ଚାଲିଛେ। ତ ଇ ଭିତରକେ ମୁଇଁ ଆଉ ନାଇଁ ଯାଇନ, ଆଜ୍ଞା ହରବରାଲେ, ଚାଲ ଚାଲ ଜଲ୍ଦି ଯିମା ଆଉ ଜଲ୍ଦି ଜଲ୍ଦି ଦେଖିଲେ ଯାଏ ବୋଲିକିରି କହିଲେ। ତାର୍ ପରେ ପରେ ଆମେ ଏଇଟା ପଲେଇ ଆସିଲୁ ଆମର ଗଙ୍ଗାଧର ନଗର ଚମାରପଡ଼ା ସ୍କୁଲ ନିକେ ଦେଖୁନ୍। ଆଉ ଇନ ଦେଖୁନ୍, ଗଣପତି ବାବା କେନ୍ତା ବେଶ ହେଇଛନ୍ ଦେଖୁନ୍। ପୁରା ଦେଖିବେ ଦୁରିଆରୁ ଦେଖୁନ୍, ପୁରାପୁରି ସାକ୍ଷାତ ଶିବଙ୍କର ରୂପ ଅଛେ, ତାଙ୍କର ବାପାଙ୍କର ରୂପ ନେଇଛନ୍। ଦେଖୁନ୍, ଇନ ନନ୍ଦୀ ଉପରେ ଶିବ ବସିଥିଲେ ଯେନ୍ତା ଦିଶନ୍, ପୁରାପୁରି ଗଣେଶର ସେନ୍ତା ଲୁକ୍ସ ଦିଶୁଛେ ଦେଖୁନ୍। ପୁରା ଶିବଙ୍କର ତ୍ରିଶୂଲ ମାନେ ନନ୍ଦୀ ସବୁ ଜିନିଷ ପୁରାପୁରି ଶିବ ଯେନ୍ତା ଥିସନ୍ ସେନ୍ତା ହିଁ ବନା ହେଇଛେ ଗଣେଶକୁ। ଦେଖୁନ୍, ଇନ ବହୁତ ସୁନ୍ଦର, ମାନେ ଗୋଟେ ୟୁନିକ୍ ଲୁକ୍ସ ଦିଶୁଛେ, ଦେଖିପାରୁଥିବେ। ଏନ୍ତା ଲୁକ୍ସ ତ ଆଗରୁ ମୁଇଁ ତ ନାଇଁ ଦେଖି, ଆପଣମାନେ ଦେଖିଥିବେ କି ନି କେଜାନି, ବାକି ଭିଡ଼ିଓ ମାଧ୍ୟମରେ ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗୁଛନ୍। ତାରପରେ ପରେ ଏଇଟା ପଲେଇ ଆସିଲୁ ଆମେ କାଳୀ ମନ୍ଦିର ପାଖେ, ଆମର୍ ଗାନ୍ଧୀ ପାର୍କ ପାଖେ ସାଇଡ଼୍ରେ ଏଇଟା ଚାଲିଥିଲା ଗଣେଶ ପୂଜା। ତ ସେନଟା ଏଇଟା ଦେଖୁନ୍, ଗଣେଶ ବାବା କେନ୍ତା ଦିଶୁଛନ୍ ଯେ। ଆଉ ଇନଟା ମୁଇଁ ଆଉ ବେଶୀ ଭିଡ଼ିଓ ନାଇଁ କରିନ, ଖାଲି ଟିକେ ଟିକେ ଏନ୍ତେ କରିଦେଲି। ଆଉ ତାରପରେ ଇନୁ ଯିମା ଫେର୍ ଆମେ ଆଗକେ ଯିମା, ଆଉ ଆଗକେ ଯାଇକିରି ଫେର୍ ଆପଣମାନଙ୍କୁ ଦେଖଉଛେ। ତାରପରେ ଆମେ ଏଇଟା ପଲେଇ ଆସିଲୁ ସମଲେଇ ମନ୍ଦିର ରାସ୍ତାରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛେ। ଆଉ ଏତ୍କି ଦୂରୁ ତାମାନେ ସମଲେଇ ମନ୍ଦିରର ଗେଟ୍ ଯେନୁ ଆରମ୍ଭ ହେଇଛେ, ସେତ୍କି ଦୂରୁ ପୁରା ଏଇଟା ତଲିପଡ଼ା ତକ୍ ଚାଲିଛେ। ତ ଇନ ଗୁଟେ ଅଛନ୍ ଦେଖୁନ୍, ଏଟା ମନ୍ଦିର ଗୁଟେ, ରାମଜୀ ମନ୍ଦିର ବୋଲି କହେସନ୍ ଏଟା। ତ ଇନ ସେ ଆମର ସେ ଧନୁଯାତ୍ରା ବେଲେ ଦେବକୀ ବସୁଦେବଙ୍କର ବିହାଘର ବି ହେସି ରାମଜୀ ମନ୍ଦିର ନ। ତ ଇନ ଗଣେଶ ପୂଜା ଚାଲିଛେ ଦେଖୁନ୍। ଆଉ ଇନ ଗଣେଶ କେନ୍ତା ସୁନ୍ଦର ଦିଶୁଛନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛନ୍ ଦେଖୁନ୍। ପୁରା ଦେଖବାର୍ ଲାଗି ପୁରା ଯେନ୍ତାକି ଫୁଲ୍ ଫୁଲରେ ସଜା ହେଇଛେ ଦେଖିପାରୁଥିବେ, ପ୍ଲାଷ୍ଟିକର ଫୁଲରେ ମ୍ୟାଟ୍, ଗ୍ରୀନ୍ କଲର୍ ମ୍ୟାଟ୍ ଦେଇକିରି ବହୁତ ସୁନ୍ଦର, ସିମ୍ପଲ, ବହୁତ ବଢ଼ିଆ ଲାଗୁଛନ୍। ତାମାନେ ଦେଖୁଥା ଭଳିଆ ଲାଗୁଛନ୍। ଦେଖୁନ୍, ମୟୂର ଅଛନ୍ ତାଙ୍କର ପାଖରେ ଗଣେଶଙ୍କର, ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଲାଗୁଛନ୍। ଆଉ ଇନୁ ଫେର୍ ଆଗକେ ଯିମା, ଆଉ ଆଗକେ ଯାଇକିରି ଫେର୍ ଦେଖାଉଛେ ଆପଣମାନଙ୍କୁ। ତ ଇନ ବି ଗୋଟେ ଭାଇଟେ ମତେ ଏଇଟା ପ୍ରସାଦ ଦେଲେ। ତ ଭଗବାନଙ୍କର ପ୍ରସାଦ ଭାଗ୍ୟ ଥିଲେ ମିଲ୍ସି ବୋଲସନ୍, ତ ମାନେ କି ନା ମନା କରି ନାଇଁ ହୁଏ, ମନା କଲେ ଅପମାନ। ତ ମୁଇଁ ସେଥିର୍ଲାଗି ପ୍ରସାଦଟା ଧରଲି, ଆଉ ପ୍ରସାଦ ମୁଇଁ ଖାଏମି, ଆଉ ଫେର୍ ଆଗକେ ଯାଇକିରି ଆପଣମାନଙ୍କୁ ଦେଖଉଛେ ମୁଇଁ। ରାମଜୀ ମନ୍ଦିରନୁ ହେଇକିରି ଏଇଟା ଫେର୍ ଭିତରକେ ଆମେ ତଲିପଡ଼ା ନିକେ ବାହାରଲୁ। ଆଉ ଦେଖିପାରୁଥିବେ, ଏଇଟା ମାନେ ବହୁତ ସୁନ୍ଦର ଦିଶୁଛେ, ସବୁଆଡ଼େ ଲାଇଟିଂ। ଆଉ ନୂଆଖାଇର ଲାଗି ବି ଏଇଟା ତାମାନେ ସମଲେଇ ମନ୍ଦିର ସଜା ହେଇଛେ ସବୁଆଡ଼େ। ଆଉ ମାନେ ତଲିପଡ଼ା ଭିତରେ ବି ବହୁତ ମାନେ ବଡ଼ ଆକାରରେ ଗଣେଶ ପୂଜା ଚାଲିଛେ। ସେଟା ଫେର୍ ମୁଇଁ ଆଗକେ ଯାଇକିରି ଆପଣମାନଙ୍କୁ ଦେଖାମି।
ଏଟା ଆମେ ପଲେଇ ଆସିଲୁ ଦେଖୁନ୍, ତଲିପଡ଼ା ସମଲେଶ୍ୱରୀ ମନ୍ଦିର। ଦେଖିପାରୁଥିବେ, ଦେବୀଙ୍କର ମନ୍ଦିର ଏଟା ଦେଖୁନ୍। ଆଉ ଏଟା ବହୁତ ସାରା ସଜାସଜି ହେଇଛେ, ତ ଆଗକେ ମୁଇଁ ଯାଇକିରି ଆପଣଙ୍କୁ ଦେଖାଉଛେ। ଗଣେଶ ପୂଜା ବି ହଉଛେ ଏଇ ଜାଗାରେ, ତ ସେ ସବୁ ଦେଖାଉଛେ ଆପଣଙ୍କୁ।
ମାଙ୍କର ମନ୍ଦିରଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତାମାନେ ପୁରା ରାତିରେ ବି ଏଇଟା ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ଲାଇଟିଂର ଲାଗି ଦେଖୁଥା ଭଳିଆ ଲାଗୁଛେ। ଠିଆ ହେଇକିରି ତାମାନେ ମନ୍ଦିରକେ ଦେଖୁଥିତି ଭଳିଆ ଲାଗୁଛେ। ଆଉ ତାର ପାଖେ ଦେଖୁନ୍, ଏଇଟା ଅଛେ ଗଣେଶଙ୍କର ଏଇଟା ମେଢ଼ କରାହେଇଛେ। ଆଉ ଇ ସାଇଡ୍ରେ ଦେଖୁନ୍, ଏଇଟା ଲେଖା ହେଇଛେ, ଆମେ ସଭେ ସମଲେଇର ଛୁଆ ଲେଖା ହେଇଛେ, ଦେଖିପାରୁଥିବେ। ଆଉ ଫଟୋ ଉଠାବାର୍ ଲାଗି ବହୁତ ବଢ଼ିଆ ହେଇଛେ, ଷ୍ଟାଟସ୍ ଫାଟସ୍ ଦେବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। କଲର୍ କମ୍ବିନେସନ୍ ବି ପୁରା ମସ୍ତ ହେଇଛେ। ଆଉ ତାପରେ ଏଇଟା ଅଛନ୍ ଭିତରେ ଗଣେଶ ବାବା। ତ ମେଢ଼ ଦେଖୁନ୍, ବହୁତ ମାନେ ଲମ୍ବା ଉଚ୍ଚା ଅଛି ମେଢ଼ଟା, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛେ। ଦେଖୁନ୍, ଖର୍ଚ୍ଚା ବହୁତ ହେଇଥିବା। ତ ଯିମା ଭିତରକେ, ଯାଇକରି ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ। ଆଉ ଦେଖୁନ୍, ଇନୁ ଦିଶଲେ ନ ଗଣପତି ବାବା। ତ ପହଲା ଜୁହାର କର୍ମା, ହେ ପ୍ରଭୁ ଶ୍ରୀ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଭଲକି ରଖିଦେବ ପ୍ରଭୁ। ତ ଦେଖୁନ୍, ଏଟା ତଲିପଡ଼ା ଆମର ଗଣେଶ ପୂଜା। ଦେଖୁନ୍ ଗଣପତି ବାବା, ଦେଖୁନ୍ ସାଇଡ଼ରେ ଅଛନ୍, ଏଟା ଲକ୍ଷ୍ମୀ ଆଉ ସରସ୍ୱତୀ ଅଛନ୍। ଦେଖୁନ୍, ବହୁତ ବଢ଼ିଆ ତାମାନେ କରାହେଇଛେ। ଦେଖୁନ୍, ବହୁତ ବଢ଼ିଆ ଦିଶଛନ୍ ଦେଖବାର୍ ଲାଗି। ଆଉ ବହୁତ ବଡ଼ ଗଣେଶ ବି, ଏଟା ବହୁତ ବଡ଼ ଗଣେଶ ଆନ୍, ଦେଖିପାରୁଥିବେ କେତେ ହାଇଟ୍ ଅଛେ, ଚଉଡ଼ା ବି ଅଛନ୍। ତ ବହୁତ ବଢ଼ିଆ ଲାଗୁଛେ ଲୁକ୍ସ ଦେଖବାର୍ ଲାଗି, କଲର୍ ବି ବହୁତ ବଢ଼ିଆ ଲାଗୁଛେ, ଲାଇଟିଂ ବି। ଆଉ ଇନୁ ହେଇକିରି ଫେର୍ ଆଗକେ ଯିମା ଆଉ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କୁ କେନର୍ ଗଣେଶ ଭଗବାନ ବେଶୀ ଭଲ୍ ଲାଗଲେ? ଆଉ ଏନ୍ତେ ତ ଭଗବାନ ଭଗବାନ ନା, କିନ୍ତୁ ଲୁକ୍ସଟା କେନର୍ ବେଶୀ ଆପଣମାନଙ୍କୁ ଭଲ୍ ଲାଗଲା ଯେ ମତେ ଟିକେ କମେଣ୍ଟ କରିକି ସିଓର ଜଣାବେ। ଆଉ ଯିମା, ଆଗକେ ଯିମା, ଆଉ ଆଗକେ ଯାଇକିରି ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେ। ଏଟା ତଲିପଡ଼ାରୁ ଆମେ ଏଇଟା ପଲେଇ ଆସିଲୁ। ଦେଖୁନ୍, ମନାବନ ବାଟେ। ଏଟା ମନାବନ ପଡ଼ାର ଗଣେଶ ଦେଖୁନ୍, ଆଉ ବହୁତ ସୁନ୍ଦର ଦିଶଛନ୍ ଇନଟା ବି। ଦେଖୁନ୍, ମନାବନ ପଡ଼ାର ଗଣେଶ ଆଉ ସିମ୍ପଲ ହିସାବେ ସଜେଇଛନ୍, କିନ୍ତୁ ଗଣେଶ ଭଗବାନ ବହୁତ ବଢ଼ିଆ ଲାଗୁଛନ୍। ଆଉ ଏନ୍ତା କରି ନା ଆମେ ଏଇଟା ଗୋଟେ ରାଉଣ୍ଡ ମାରୁଛୁଁ, ଆଉ ଟିକେ ଗଲା ପରେ ଫେର୍ ଯିମୁ ଆଗକେ, ଆଉ ସେ ବାଟ କରିକି ଘରକେ ଯିମୁ। ତ ଏଇଟା ଦେଖୁନ୍, ଥରେ ମାନେ ଥରେ ଗୋଟେ ରାଉଣ୍ଡ ମାରିଲେ ଯେନ୍ ଯେନ୍ ଗଣପତି ପଡ଼ୁଛନ୍, ଏଟା ମୁଇଁ ଆପଣମାନଙ୍କୁ ଦେଖାତେ ଯାଉଛେଁ। ମନାବନ ପଡ଼ାରୁ ହେଇକିରି ଏଇଟା ଆମେ ପଲେଇ ଆସିଲୁ। ଦେଖୁନ୍, ଆମର ପଞ୍ଚାୟତ କଲେଜ ରୋଡ଼କେ। ଆଉ ଇନୁ ବି ଗଣେଶ ପୂଜା ଚାଲିଛେ। ଗଲାଥର ତ ବହୁତ ବଡ଼ ଗଣେଶ ବନେଇଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଥର କେନ୍ତା ଗଣେଶ ବନେଇଛନ୍, ପୂଜା କେନ୍ତା, ମାନେ ମେଢ଼ କେନ୍ତା ବନେଇଛନ୍, ଚାଲୁନ୍ ଦେଖମା। ଆଉ ଦେଖୁନ୍, ରୋଡ଼ ସାରା ଇନ ବି ଲାଇଟ୍ ଲଗା ହେଇଛେ, ଲିଚୁ ସବୁଆଡ଼େ। ଆଉ ଆଗକେ ଏଇଟା ମୁଇଁ ଯାଉଛେଁ, ଆଉ ମେଢ଼ ପାଖକେ ଏଇଟା ହେଇଗଲିନ, ଦେଖିପାରୁଥିବେ। ଏଇଟା ମେଢ଼ ଏଇଟା ଅଛି ସାଇଡ଼ରେ। ତ ଭିତରକେ ଯିମା ଆଉ ଧୀରେ ଧୀରେ କରି ଦେଖୁନ୍, ଏଟା ଯାଉଛେ ମୁଇଁ ଭିତରକେ, ଆଉ ଭିତରକେ ଯାଇକରି ଆପଣମାନଙ୍କୁ ଦେଖାମି। ଆଉ ଇନଟା ବି ବହୁତ ବଢ଼ିଆ ଭାବରେ ପୂଜା କରସନ୍। ଲାଷ୍ଟ ଦିନ ଅନ୍ନକୂଟ ଭୋଗ ବି ଦିଆହେସି। ପ୍ରୋଗ୍ରାମ ମାନେ ବି ଗଲା ବର୍ଷ ବହୁତ ପ୍ରୋଗ୍ରାମ କରିଥିଲେ। ଇ ବର୍ଷ କାଣା କାଣା ଅଛି ମୁଇଁ ତ ସେଟା ନାଇଁ ଜାନି। ମେଢ଼ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ରାତି ହେଇଗଲାନ ବୋଲେ ଟିକେ ସୁନସାନ ଅଛେ। ଆଉ ହେନ୍ତେ ବି ମ୍ୟୁଜିକ୍ ମାନେ ବାଜୁଛେ ସବୁନ, ତ ଏନ୍ଥି ମାନେ କପିରାଇଟ୍ ପଡ଼୍ସି ଭିଡ଼ିଓରେ, ସେଥିର୍ଲାଗି ମୁଇଁ ସାଉଣ୍ଡ ମାନେ କାଟି କାଟି ଦେଇଛେଁ। ଆଉ ଦେଖୁନ୍, ଏଟା ଗଣପତି ବାବା ଆମର ମାନେ କି କଲେଜ ରୋଡ଼ର। ଏଟା ଦେଖୁନ୍, ବହୁତ ସୁନ୍ଦର କେନ୍ତା ଫୁଲରେ ସଜା ହେଇଛେ। ଦେଖୁନ୍, ଗଞ୍ଜା ଫୁଲ ଆଉ ବହୁତ ବଢ଼ିଆ ପୂଜା ଚାଲିଛେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କିରେ ରଖମା, ଇନ ଲାଷ୍ଟ କର୍ମା। ଆଉ ଭିଡ଼ିଓଟା ଦେଇ ନାଇଁ ପାରୁଥେ, ଆଉ ଭିଡ଼ିଓଟା ଆଜି ଟାଇମ୍ ହେଲା କି ଦେଇଛେ ଆପଣମାନଙ୍କୁ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତ ଭିଡ଼ିଓକେ ଏତ୍କିରେ ରଖମା।